ଭାରତ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଅଷ୍ଟ୍ରେଲିଆ ଟିମ୍ ଏବେ ଯାଏଁ ନିରାଶାଜନକ ପ୍ରଦର୍ଶନ କରିଛି। ପ୍ରଥମେ ନାଗପୁର ଏବଂ ପରେ ଦିଲ୍ଲୀଠାରେ କଙ୍ଗାରୁ ଟିମ୍ ଭାରତ ଆଗରେ ମାତ୍ର 3 ଦିନ ମଧ୍ୟରେ ଧରାଶାୟୀ ହୋଇଛି। ଅଷ୍ଟ୍ରେଲିଆର ପ୍ରଦର୍ଶନ ଏତେ ଖରାପ ରହିଥିଲା ଯେ ନାଗପୁରରେ ଭାରତକୁ ଦ୍ୱିତୀୟ ପାରିରେ ବ୍ୟାଟିଂ କରିବାର ଆବଶ୍ୟକ ପଡ଼ିନଥିଲା ଏବଂ ଦିଲ୍ଲୀଠାରେ ମାତ୍ର 115 ରନ୍ର ଲକ୍ଷ୍ୟ ଭାରତକୁ ମିଳିପାରିଥିଲା। ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ଏବେ ଅଷ୍ଟ୍ରେଲିଆ ବହୁତ ଅସୁବିଧାରେ ନଜର ଆସୁଅଛି। ଟିମ୍ର ଷ୍ଟାର ଖେଳାଳି ଆହତ ହେବା ସହ କିଛି ଖେଳାଳି ନିଜ ଘରକୁ ମଧ୍ୟ ଫେରିଛନ୍ତି। ପାରିବାରିକ ସମସ୍ୟା କାରଣରୁ ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ମଧ୍ୟ ଦୁର୍ଭାଗ୍ୟବଶତଃ ଅଷ୍ଟ୍ରେଲିଆ ଫେରିଛନ୍ତି ଏବଂ ଇନ୍ଦୋରଠାରେ ହେବାକୁ ଥିବା ତୃତୀୟ ମ୍ୟାଚ୍ ପୂର୍ବରୁ ଭାରତ ଫେରିବା ତାଙ୍କ ପାଇଁ କଷ୍ଟକର ରହିବ। ପ୍ୟାଟ୍ କମିନ୍ସଙ୍କ ଅନୁପସ୍ଥିତିରେ ଏବେ କଙ୍ଗାରୁ ଟିମ୍କୁ ନିଜର ଅଧିନାୟକ ପରିବର୍ତ୍ତନ କରିବାକୁ ହେବ। ଏମିତିରେ ଟିମ୍ର ଅନୁଭବୀ ଖେଳାଳି ଷ୍ଟିଭ୍ ସ୍ମିଥ୍ ତୃତୀୟ ମ୍ୟାଚ୍ରେ ଦଳର ନେତୃତ୍ୱ କରୁଥିବାର ନଜର ଆସିପାରନ୍ତି। ଆପଣମାନଙ୍କୁ ଜଣାଇଦେବୁ, କେବଳ ପ୍ୟାଟ୍ କମିନ୍ସ ନୁହେଁ, ବରଂ ଅଷ୍ଟ୍ରେଲିଆର ଅନେକ ଖେଳାଳି ଏବେ ନିଜ ଦେଶକୁ ଫେରିଛନ୍ତି। ଏମିତିରେ ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ କଙ୍ଗାରୁ ଟିମ୍ ପାଇଁ ସମସ୍ୟା ଆହୁରି ବଢ଼ିବାରେ ଲାଗିଛି।